ଘରେ ବସିଲି, ମୁଁ ନୂଆ ଘର ତୋଳୁଛି, ମୁଁ ଖଟିକି ଘର କରିଛି। ସରକାର ମତେ ଯଦି କହିଥାନ୍ତେ ଘର ଭାଙ୍ଗିଥାନ୍ତେ। ସମସ୍ତିଙ୍କ ଘର ଅଛି, ମୋ ଘର କେମିତି ଭାଙ୍ଗିଲା? ମୁଁ କାମକୁ ଯାଇଥିଲି। ନା, ମୁଁ ଜାଣିନାହିଁ। ସରକାର ମାସେ ପୂର୍ବରୁ କହିଥିଲେ। ମୁଁ ନାଇଁ, ମୁଁ ଜାଣିନି। ମୁଁ ଜାଣି ସେଇଟା କଣ ମୋର ଦୋକାନ ଘର? ସେଇଟା କଣ ମୋ ଦୋକାନ ଘର ହେଇଥିଲା? ମୁଁ ତ ନିଜେ ରହିବା ପାଇଁ କରିଛି ନା। ସରକାର ମତେ
ବୁଲଡୋଜର ଚଢେଇବେ ସରକାରୀ ଜମି ଉପରେ।
ନାଇଁ, ମତେ କ୍ଷତିପୂର୍ଣ୍ଣ ଦେବେ ସରକାର, ମୁଁ ଓହ୍ଲେଇବି।
କେତେ ବଖରା ଘର ଥିଲା?
ମୋର 2 ବଖରା ଘର କରିଥିଲି, ରୋଷେଇ ଘରଟେ କରିଥିଲି।
ନୂଆ ଘର ସବୁ?
ହଁ।
ଜମା ଘରେ ରହିନାହାନ୍ତି?
ନା, ନାଇଁ। ମୁଁ ଏଠି 4 ବର୍ଷ 5 ବର୍ଷ ହେଲା ରହିଲିଣି। ମୁଁ ନେଇଥିଲି ବୁଲୁ, ତାଙ୍କ ଟାଇଟଲ କ'ଣ ମୁଁ ଜାଣିନି। ଗାଁ ଲୋକ। ମୁଁ ନେଇଥିଲି 2 ଲକ୍ଷ, 2 ଲକ୍ଷ।
ସରକାରୀ ଜମିକୁ 2 ଲକ୍ଷ ଟଙ୍କା ଆପଣ କିଏ ବିକିଲେ କରା?
ପଟ୍ଟା ଦେଇଥିଲେ?
ପଟା ନାହିଁ ଏମିତି।
କଣ କହିଥିଲେ ଆପଣ?
କେମିତି ବିକ୍ରି ହେଲା? କେମିତି କିଣିଲେ ଆପଣ?
ଏମିତି ଗରିବ ଲୋକ ଆମେ, ଟିକେ ରହିବା ପାଇଁ, ଭଡ଼ାରୁ ବଞ୍ଚିବା ପାଇଁ ଆମେ ଟିକେ ନେଇଥିଲୁ।
ଆଜ୍ଞା, ଆପଣ ବୁଝିଲେନି ସରକାରୀ ଜମି କୋଉଟା, ଆପଣ ସେମିତି ନେଇଗଲେ?
ଶୁଣନ୍ତୁ ସାର୍, ଆମେ ଟିକେ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ କାମ ଚାକିରି କରୁଛୁ ମୁନି।
ବୁଲୁ କିଏ? ବୁଲୁ କିଏ?
ସେ ଗାଁ ଭିତର। ମୁଁ କହିପାରିବିନି କାହାକୁ ବିକିସିନି କାହାକୁ ନାହିଁ। ମୁଁ ଟିକେ ତାଙ୍କୁ ଟିକେ ମାଗିଲି, ଭାଇ ମୋତେ ଟିକେ ଦିଅ, ମୁଁ ଟିକେ ଆଶ୍ରା ମୁଣ୍ଡ ଗୁଞ୍ଜିବି। ଆମେ ଯାହା ଘରେ ରହିଛୁ ସେ ମାଲିକ ଆମକୁ ହଇରାଣ କଲା।
ଆପଣ ଏକୁଟିଆ ନେଇଛନ୍ତି ନା ଆଉ କିଏ ବି ନେଇଛନ୍ତି?
ଆଉ କିଏ ନେଇଛନ୍ତି ମୁଁ କହିପାରିବିନି।
କେତେ ବର୍ଷ ପୂର୍ବରୁ କିଣିଥିଲେ?
ମୁଁ ହେଇଗଲାଣି, ମୋର 4 ବର୍ଷ ହେଇଗଲାଣି। ପଇସା ପତ୍ର
କିଣିଥିଲେ 4 ବର୍ଷ ହେଇଗଲାଣି। ଘର ଏବେ କରିଛନ୍ତି?
ହଁ, ପଇସା ପତ୍ର ନଥିଲା ମୋ ପାଖରେ, ମୁଁ ଖଟିକି ପଇସା ଟିକେ ରଖିକି ଘର କରୁଥିଲି। ମୋର ଏଇନା 4 ଲକ୍ଷ ପଳେଇଲାଣି। ହଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।